Hi friends, good morning, welcome to my channel Lord Fresh. ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ବହୁତ ଦିନ ପରେ ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଆଜି ଭାବିଲି ପୁଣି ଷ୍ଟାର୍ଟ କରିବି। ଏଠି ମୁଁ ଚାହା ବନେଇକି ନେଇ ଆସିଲିଣି। 6:30 ହେଇଗଲାଣି ଏବେ। ତ ରୋଷେଇ ଷ୍ଟାର୍ଟ ହେଇନି ବି, ରୋଷେଇ ମୁଁ କରିବି ଚାହା ପିଇ ସାରିକି। ପରିବା କାଟିକି ରଖିଛି ଆଉ ଆଳୁ ଟିକେ ସିଝେଇ ଦେଇଛି। ଫୁଲକୋବି ତରକାରୀ ହେବ ଆଜି ଆଉ ଭେଣ୍ଡି ଭଜା ହେବ। ତ ସକାଳୁ ତ ବାହାରଟା ପୁରା କୁହୁଡ଼ି ପାଗ ହେଇକି ଅଛି। ଏଇଠି ଦେଖନ୍ତୁ, ମୁଁ ଦୁଇଟା ମ୍ୟାଟ୍ ଶୁଖେଇଛି ଧୋଇକି। ଟ୍ୟୁସନ୍ ପିଲା ଯେଉଁ ଆସନ୍ତି, ଏଥିରେ ବସନ୍ତି, ତ ମଝିରେ ମଝିରେ ମୁଁ ତାକୁ ସଫା କରିଦିଏ। ବାଲକୋନିରେ ଜାଗା ନଥିଲା, କପଡ଼ା ଶୁଖୁଥିଲା, ତ ରାତିରେ ମୁଁ ତାକୁ ଏଇଠି ଶୁଖେଇ ଦେଇଛି। ତ ଚାଲନ୍ତୁ, ବାହାରର ପାଗଟା କେମିତି ଅଛି ମୁଁ ଆପଣଙ୍କୁ ଦେଖାଉଛି। ସୋ ଫ୍ରେଣ୍ଡସ୍, ମୁଁ ଚା ପିଇନିଏ, ରୋଷେଇ ସରିଲା ପରେ ପୁଣି ଆପଣଙ୍କ ସହିତ ଦେଖା ହେଉଛି।
ସୋ ଫ୍ରେଣ୍ଡସ୍, ମୁଁ ଏବେ ସ୍କୁଲରେ ଆଉ କେଜି ଷ୍ଟୁଡେଣ୍ଟସ୍ ମୋର ପଳେଇଲେଣି ଆଉ ଲିଜର୍ ପିରିୟଡ଼ ଥିଲା। ତ ଆଗକୁ ଯେହେତୁ ସରସ୍ୱତୀ ପୂଜା ଆସୁଛି, ତ ତା ପାଇଁ ଆମେ ପ୍ରିପାରେସନ୍ ଏଇଠି କରୁଛୁ। ସୋ ଫ୍ରେଣ୍ଡସ୍, ଆମର ଡେକୋରେସନ୍ ପୁରା କମ୍ପ୍ଲିଟ୍ ହେଇଗଲା। ଏଇଟା ବିଫୋର୍ ଡେ ସରସ୍ୱତୀ ପୂଜାର। ତ ଏବେ ଆମେ ଚାଲିଲୁ ଘରକୁ। ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ସରସ୍ୱତୀ ପୂଜା ଦିନ ଡେକୋରେସନ୍। ତ ଏତିକି ଆମେ କରିଦେଇଥିଲୁ ଆଉ ସେଦିନ ଆସିକି ରଙ୍ଗୋଲି କରାହେଇଛି ଆଉ ମାଆଙ୍କୁ ବସେଇ ଦିଆଯାଇଛି। ତ ପୂଜା ଏବେ ଷ୍ଟାର୍ଟ ହେବ। ବ୍ରାହ୍ମଣ ପଳେଇ ଆସିଲେଣି। ତ ପୂଜା ସରିଲା ପରେ ପୁଣି ପିଲାଙ୍କୁ ଭୋଗ ଦିଆଯିବ। ସେମାନଙ୍କୁ ପ୍ୟାରେଣ୍ଟସ୍କୁ ହ୍ୟାଣ୍ଡ ଓଭର୍ କଲା ପରେ ଆମେ ପୁଣି ଘରକୁ ଯିବୁ। ତ ପୂଜା ଏବେ ହୋମ ଚାଲିଛି ଆଉ ଟିକେ ସମୟ ପରେ ପୂଜା ବି ସରିଯିବ। ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଟାଇମ୍ ଏବେ 8ଟା ହେଇଗଲାଣି ଆଉ ସ୍କୁଲ ପୂଜା ସାରିକି ଆସିକି ସେଠି ପ୍ରସାଦ ଚୁଡ଼ା ଘଷା ଯେଉଁ ଭୋଗ, ତାକୁ ଖାଇକି ଆମେ ଆସିଲୁ। ଘରେ ବୋଉ ରୋଷେଇ କରିଦେଇଥିଲେ, ତ ଲଞ୍ଚ କରିକି ଘରୁ ଆସିଲୁ। ଆଉ ମୋତେ ଟିକେ ବହୁତ ଟାୟାର୍ଡ଼ ଲାଗୁଥିଲା, ତ ଟିକେ ରେଷ୍ଟ ନେଇଯାଇଥିଲି। ଆଜି ଟ୍ୟୁସନ୍ ଛୁଟି ଥିଲା। ତ ଏବେ ଟିକେ ରେଡ଼ି ହେଇଛୁ, ଆମେ ଗୋଟେ ଆଡ଼କୁ ଯିବୁ ବାହାରକୁ। ବାହାରକୁ ମାନେ ପାଖାପାଖି ଯିବୁ। ଆଜି ମୋ ଦିଦିର, ଦିଦି ଆଉ ଜିଜୁଙ୍କର ଆନିଭର୍ସରୀ, ତ ଯାଉଛୁ ଟିକେ ବାହାରକୁ ଡିନରରେ। ତ ଚାଲନ୍ତୁ ଯିବା, ଟାଇମ୍ ହେଇଗଲାଣି, ଦିଦି କଲ୍ କଲେଣି ବାର ବାର। ତ ଚାଲନ୍ତୁ, ମୁଁ ଆଗକୁ ଆପଣଙ୍କୁ ଦେଖାଉଛି ଯେଉଁଠିକି ଆମେ ଯାଉଛୁ। ଆଉ ବାସ୍ ଗେଟ୍ ଟୁଗେଦର୍, ଗୋଟେ ଫ୍ୟାମିଲି ଗେଟ୍ ଟୁଗେଦର୍ ହେବ, ସେମିତି କିଛି ଆମର ବଡ଼ ପ୍ଲାନିଂ ନାହିଁ। ତ ଚାଲନ୍ତୁ, ମୁଁ ଆପଣଙ୍କ ସହିତ ସେଇଠି ଡାଇରେକ୍ଟ ଦେଖାଉଛି। ଝିଅକୁ ଦେଖନ୍ତୁ, ରେଡ଼ି ତାର। ଏଇଟା ଆଜି ପୂଜା ଡ୍ରେସ୍ଟା। ମୁଁ କିଛି ଭିଡ଼ିଓ ନେଇନଥିଲି ତାର କି ଫଟୋ ବି ବେଶୀ ଉଠେଇନି। ଯେହେତୁ ଛୋଟ ଛୁଆ ସ୍କୁଲରେ ଅଛନ୍ତି, ତ ସେମାନଙ୍କୁ ବି ଦେଖିବାକୁ ପଡ଼ୁଛି। ତ ମୁଁ ଆଉ ତାର ବେଶୀ ଫଟୋ ଏଥର ନେଇନି କିଛି। ତ ଏଇଟା ହେଉଛି ତାର ଡ୍ରେସ୍। ତ ଚାଲନ୍ତୁ, ମୁଁ ଆଗକୁ ଆପଣଙ୍କ ସହିତ ଦେଖାଉଛି। ଦେଖନ୍ତୁ ଝିଅର ଫୁଲ୍ ଲୁକ୍ଟା। ତ ଝିଅର ଲୁକ୍ଟା କେମିତି ଲାଗୁଛି କମେଣ୍ଟରେ କହିବେ। ତାର ସୁଟା ବି ନୂଆ। ତ ଚାଲନ୍ତୁ, ଆମେ ଚାଲିଲୁ। ସୋ ଫ୍ରେଣ୍ଡସ୍, ଆମେ ଏବେ ପଳେଇ ଆସିଲୁଣୁ ଗୋଟେ ସାଉଥ୍ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ। ତ ଏଠି ଟିକେ କିଛି ଡିନର୍ ପ୍ରୋଗ୍ରାମ୍ ଚାଲିବ। ତ ଚାଲନ୍ତୁ, କେକ୍ ବି ଆସିଯାଇଛି ଆଉ ଏଇଠି ଦିଦି ଆଉ ଜିଜୁ, କେକ୍ କଟିଂ ହେବ ଏବେ। ତ ଚାଲନ୍ତୁ, ଏନ୍ଜୟ କରନ୍ତୁ। ସୋ ଫ୍ରେଣ୍ଡସ୍, କେକ୍ କଟିଂ ପରେ ଆମେ ଡିନର୍ କରିନେଇଥିଲୁ। ଡିନର୍ କରିକି ଏବେ ଆମେ ଚାଲିଲୁ ଘରକୁ ଯିବା ପାଇଁ। ତ ଡିନର୍ ଟାଇମ୍ରେ ମୁଁ ଆଉ କିଛି ଭିଡ଼ିଓ ସୁଟ୍ ହିଁ କରିନି। ତ ଚାଲିଲୁ ଆମେ ଏବେ ଘରକୁ।